କେନ୍ଦୁଝର ତେଲକୋଇରେ ଭିନ୍ନ ଏକ ବାହାଘର। ବିବାହ ପାଇଁ ବର ଘରେ ଆସି ପହଞ୍ଚିଲେ କନ୍ୟା। ଯେମିତି ବରଯାତ୍ରୀ ଆସନ୍ତି, ସେମିତି କନ୍ୟାଯାତ୍ରୀ ଆସି ପହଞ୍ଚିଲେ ବର ଗାଁରେ। ବାଜା ବାଣ ରୋଷଣୀ କରି କନ୍ୟାଯାତ୍ରୀ ନାଚି ନାଚି ପହଞ୍ଚିଥିଲେ। ଆହୁରି ବିଚିତ୍ର କଥା ହେଲା ଯେ ଏଠି କନ୍ୟାଙ୍କୁ ପାଛୋଟି ନେଇଥିଲେ ବରପକ୍ଷ, ଆଉ ପରେ ରୀତିନୀତି ଅନୁସାରେ ବର ଘରେ ହିଁ କନ୍ୟା ପକ୍ଷ ବସି ବିବାହ ସମ୍ପନ୍ନ କରିଥିଲେ। ଭୋଜିଭାତ ହୋଇଥିଲା। କନ୍ୟାକୁ ବିଦା କରିବା ପରିବର୍ତ୍ତେ ଏଠି ବରକୁ ବିଦା କରିଥିଲେ ପରିବାର। ଖାଲି ସେତିକି ନୁହେଁ, ବିଦା କରିବା ବେଳେ ବର ପକ୍ଷରୁ ବା ବରଘର ପକ୍ଷରୁ କନ୍ୟା ଘରକୁ ଯୌତୁକ ମଧ୍ୟ ଦିଆଯାଇଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଛାମୁଣ୍ଡା ଗାଁରେ ଅନୁଷ୍ଠିତ ହୋଇଥିଲା ଏହି ନିଆରା ବାହାଘର। ଛାମୁଣ୍ଡା ଗାଁର ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତଙ୍କ ସହିତ ବାଂଶପାଳ ବ୍ଲକ ରାୟଗଡ଼ା ଗାଁର ରୟା ଦେହୁରୀଙ୍କ ଝିଅ ଲକ୍ଷ୍ମୀଙ୍କର ବିବାହ ଏଭଳି ଢଙ୍ଗରେ ବା ନିଆରା ଢଙ୍ଗରେ ସମ୍ପନ୍ନ ହୋଇଛି। କନ୍ୟା ବେଶରେ ସଜେଇ ହୋଇ ଲକ୍ଷ୍ମୀ କନ୍ୟାଯାତ୍ରୀ ଦଳ ରୋଷଣୀ କରି ବସନ୍ତଙ୍କ ଗାଁରେ ପହଞ୍ଚି ବସନ୍ତଙ୍କୁ ବିବାହ କରିଥିଲେ। କାହିଁକି ଏଭଳି ବିପରୀତ ଢଙ୍ଗରେ ବାହାଘର ହେଲା, ତାହା ଜାଣି ନିଅନ୍ତୁ ଯେ ପ୍ରକୃତରେ କନ୍ୟା ପିତା ରୟା ଦେହୁରୀଙ୍କର ଦୁଇଟି ଝିଅ ଥିବାବେଳେ ପୁଅ ନାହାନ୍ତି। ବଡ଼ ଝିଅ ବାହା ହୋଇସାରିଥିବା ବେଳେ ସାନ ଝିଅ ଲକ୍ଷ୍ମୀ ପାଇଁ ଘର ଜ୍ୱାଇଁ ଖୋଜୁଥିଲେ ରୟ। ପଞ୍ଚୁ ପ୍ରଧାନଙ୍କର ପୁଅ ବସନ୍ତଙ୍କ ସହିତ ଲକ୍ଷ୍ମୀଙ୍କ ବାହାଘର ସ୍ଥିର ହେବା ପରେ ବସନ୍ତଙ୍କୁ ଘର ଜ୍ୱାଇଁ କରିବାକୁ ଚାହିଁଥିଲେ କନ୍ୟା ପିତା। ପଞ୍ଚୁ ଏଥିରେ ରାଜି ହୋଇଥିଲେ ମଧ୍ୟ ବାହାଘର ବିପରୀତ ଢଙ୍ଗରେ କରିବାକୁ ମଧ୍ୟ କହିଥିଲେ। ତେଣୁ ବରଯାତ୍ରୀ ବଦଳରେ କନ୍ୟାଯାତ୍ରୀ ଧରି ଆସି ବିବାହ ସମ୍ପନ୍ନ ହୋଇଛି।
ଏଇଠି ବେଦୀ କରିବୁ, ଏଇଠିକି ବାହା ହେଇଛୁ ତମ ଝିଅ, ତମ ଝିଅ ମାନେ ପୁଅ ହବ, ମାନେ ତମେ ଖର୍ଚ୍ଚ ବାର୍ଚ୍ଚ ସବୁ ଏପଟ ସେପଟ ଦବ, ଆଉ ତାପରେ ଆମେ ଯିବୁ ଝିଅ ହିସାବରେ ତମ ଘରକୁ ଖାଇତେ ପିଇତେ, ବାହା ହେଇକି ଝିଅ ଯିବ।
ଆମେ କହିନୁ ଆମ ଘର ଆମ ଦରକାର, ଆମ ଦରକାର ବେଳକୁ ଆମେ କହିନୁ ହଉ ପିଲା ଝିଅଟା ବାହା ହେଇତେ ଆସୁ, ଆମେ ନେଇକିରି ଯିମୁ କହିନୁ। ଆଉ ଆମର ସେଇଟା କହିକିରି ନା ପିଲା ଘରକୁ ନାଇଁ ବେଳେ ଝିଅ ଘରକୁ ଝିଅଟା ନେଇକିନା ବାହାଘର କରିକିରି ଝିଅ ଯାଇଛି।
ଆମର ସିଏ ମୋର ଝିଆରୀ ଲାଗନ୍ତି, ଆଉ ଯେହେତୁ ତାଙ୍କ ଘରେ ପୁଅ ନାହାନ୍ତି ତ ସେମାନେ ନିଜେ ଆଉ ତାଙ୍କୁ ଜ୍ୱାଇଁ ଗୋଟେ ବି ଦରକାର ଥିଲା, ସେଇଥିପାଇଁ ସେ ନିଜେ ମ୍ୟାରେଜ କରିବା ପାଇଁ ଯାଇଛନ୍ତି ବର ବେଶରେ। ଆଉ
ଆମର ଜ୍ୱାଇଁ ନିହାତି ଦରକାର ବେଳକୁ ବାହା ହେଇ ଯେତେ ପଡିଲା, ଆଉ ବାହା ହେଇକି ଆଣିବୁ, ଆମର ଘରେ ରଖିମୁ। ଆଉ ହଁ, ପୁଅ ଘରେ ବି କହିଲେ, ଆମେ ବି କହିଲୁ।
ଝିଅ ଘରେ ପୁଅ ଘରେ କହିଲେ?
ଝିଅକୁ ଆମର ଘରେ ଯେହେତୁ ଜ୍ୱାଇଁ ନାହିଁ, ଏ ପିଲା ନାହିଁ, ଜ୍ୱାଇଁ ଖୋଜିବା ବାଧ୍ୟ ହେଲୁ। ତେଣୁକରି ବାହାଘର କରିବା ପାଇଁ ରାଜି ହେଲୁ। ଆଉ